ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରାଜ ଶତପଥୀ। ମାନେ ଭାଇ ପଚାରିଲେ ଯେ ବଡ଼ ପୋଷ୍ଟର ଲାଗିଛି, ମାନେ ଗୋଟେ ବଡ଼ ଭୂମିକାରେ ଥିବେ, ଭଲ ଭୂମିକାରେ ଥିବେ। ଏପଟରେ ଇଏ ଭାଇଟି, ମୋର ସାନ ଭାଇଟି କହିଲାଣି ଯେ ଦୁଇ ଚାରିଟା ଷ୍ଟାର ଲାଗିଛି କାନ୍ଧରେ। ଆଉ ଗୋଟେ କଥା ଥିଲା TSG ଗୁରୁକୁଳ ବିଷୟରେ। ତ ପ୍ରଥମ କଥା ହେଲା ଯେ TSG ଗୁରୁକୁଳ, ଯେତେବେଳେ ଆପଣ ଏଠି ଭିତରକୁ ଏଣ୍ଟ୍ରି କରିବେ, ଆପଣ ଦେଖିବେ TSG ଗୁରୁକୁଳର ଏତେ ବଡ଼ ବିଲ୍ଡିଂ ଅଛି, ଆପଣଙ୍କୁ ସବୁ ପ୍ରକାରର ଆଜିକା ଡେଟ୍ର ଫ୍ୟାସିଲିଟିଜ୍ ଅଛି। ଇନଫ୍ୟାକ୍ଟ ଫ୍ୟୁଚରିଷ୍ଟିକ୍ କିଛି ଜିନିଷ ମଧ୍ୟ ଆପଣଙ୍କୁ ଏଠି ମିଳିବ। ତା ଛଡ଼ା ଆପଣ ପଶୁ ପଶୁ ଆପଣ ଦେଖିବେ ଯେ ଆପଣଙ୍କୁ ଏଠି ଗୋଟେ ଭାଗବତର ଟୁଙ୍ଗିଟେ ବି ଅଛି। ମାନେ ଏଠି ଯେଉଁ କହନ୍ତିନି ଆମର ପାଠ ଆଉ ଶାଠ, ପାଠ ଶାଠ ଦୁଇଟା ଯାକର ଏଠି ଆପଣଙ୍କୁ ମିଳିବ, ସବୁ କିଛି ଦିଆଯାଉଛି। କିନ୍ତୁ ସେ ପାଠ ଶାଠ ଭିତରେ ଏମିତି ବର୍ତ୍ତମାନ ସୋସାଇଟି ହେଇଯାଇଛି, ଆମେ ଏତେ ଅନଡିଷ୍ଟର୍ବଡ ହେଇଯାଉଛେ, ଯେଉଁଠିକି ଇଏ ପିଲା ଯେତେବେଳେ ଏଇଠୁ ନର୍ଚର ହେଇକିରି ବାହାରିବେ, ଯେତେବେଳେ ସୋସାଇଟିକୁ ଯିବେ, ସୋସାଇଟିକୁ ଫେସ୍ କରିବେ, ସୋସାଇଟିରେ ଯେଉଁ ମେଜର ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଗଲାଣି ଅଲରେଡ଼ି ଏବଂ ଆହୁରି ଆଗାମୀ 5 ବର୍ଷ 10 ବର୍ଷ ଭିତରେ ବହୁତ ମାତ୍ରାରେ ଆସିବା ପାଇଁ ଯାଉଛି, ସେଇଟାକୁ ସେମାନେ କେମିତି ତାଠୁ ଦୂରେଇକି ରହିବେ ବା ତାକୁ କେମିତି ଆଭଏଡ଼ କରାଯାଇପାରିବ, ସେଇ ଚିନ୍ତାଧାରାରେ TSG ଗୁରୁକୁଳଙ୍କର ଏଇଟା ହେଉଛି ପ୍ରଥମ ଅବଦାନ, ଯେଉଁଟା ଥିଲା ଆପଣଙ୍କ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବଡ଼ ପୋଷ୍ଟର ମୋର ଏଇଥିପାଇଁକି ରହିଛି ଯେ କାହାଣୀ ତ ପୁରା କରିବିନି, ଗୋଟେ କଣ୍ଡିସନାଲ୍ ମ୍ୟାରେଜଟେ ମୋର ଏଥିରେ ହେଇଛି। ମୋର ଅପୋଜିଟ୍ରେ ଯେଉଁ ଅଛନ୍ତି ନୈନା, କଣ୍ଡିସନାଲ୍ ମ୍ୟାରେଜ୍ ହେଇଛି, because ସେମାନେ କୌଣସି ପିଲା ଚାହୁଁନାହାନ୍ତି। କାହିଁକି ନା ତାର ଗୋଟିଏ ବୋଲିକି ସାନ ଭଉଣୀ, ଆଉ କେହି ନାହାନ୍ତି। ସେ ସାନ ଭଉଣୀକୁ ସେ ତାର ଝିଅ ବୋଲିକି ମାନିକି ରଖିଛି। ତେଣୁ ସେଥିପାଇଁ କି ବୁଝିପାରୁଥିବ ଏଣିକି କ୍ୟାରେକ୍ଟରଟା କେତେ ଡେପ୍ଥର ଅଛି ଏବଂ ସେଥିପାଇଁ କି ବଡ଼ ପୋଷ୍ଟର ରହିଛି। ଆଉ ବାକି ଭାଇ କହିଲା ଯେଉଁ ଚାରୋଟି ଷ୍ଟାର ଲାଗିଛି, ତାର ଗୋଟେ ବଢ଼ିଆ ଡାଇଲଗ୍ ଅଛି, ସବୁ କଥାରେ ସେ ଯାଇ କହୁଛି ତାର ଇଏରେ।
ସେ କହିଦିଅ ସେଟା।
ଚୁଇଙ୍ଗଣେ କୁଟିବି ଯିଏ ସମାଜରେ ଭୁଲ କଲା, ଯିଏ ପରର ଖରାପ ଚିନ୍ତା କଲା ବା ଯଦି ଭୁଲ ବୋଲିକି ଧରା ପଡ଼ିଗଲା ଏ ପୋଲିସ ଅଫିସର ଆଗରେ, ତାହେଲେ ସେ କୁଟା ଖାଇବାଟା ଥୟ।
କହିଦିଅ।
ତେଣୁ ସେ ମନ୍ତ୍ରୀଠାରୁ ନେଇକିରି ଯନ୍ତ୍ରୀଠାରୁ ନେଇକିରି ତଳ କର୍ମଚାରୀ ପର୍ଯ୍ୟନ୍ତ ଯାହାକୁ ବି ପାରୁଛି, ସେ ସେଇଆ ହିଁ କହୁଛି ଯେ କୁଟିବି।
ଯେମିତି ଷ୍ଟେଜ୍ ଉପରେ କହୁଥିଲେ ଯେ ମୋବାଇଲର ଗୋଟେ କୁପ୍ରଭାବ ସମାଜ ଉପରେ ପଡ଼ୁଛି, ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ତ ଆପଣଙ୍କ ମତରେ, ଆପଣ ଯେତେବେଳେ ଛୋଟ ପିଲା ଥିଲେ, ଯେତେବେଳେ ମୋବାଇଲର ବ୍ୟବହାର ହେଉନଥିଲା ସେତେବେଳେ, ତ ଏବେ ଯେଉଁ ଛୋଟ ପିଲାମାନେ ବ୍ୟବହାର କରୁଛନ୍ତି, ମାନେ କ'ଣଟା ଭଲ ହେଉଛି, କ'ଣଟା ଖରାପ ହେଉଛି?
ଦେଖନ୍ତୁ, ଲାଇଫ୍ର ବେସିକ୍ଟା ହେଉଛି ସବୁବେଳେ ସମାନ। ବଢ଼ିଆ ପ୍ରଶ୍ନଟେ ଆପଣ ପଚାରିଲେ। ମୋ ସମୟ ଯଦି ମୋ ଛୁଆବେଳେ ସମୟ ତ ମୋବାଇଲ ନଥିଲା ସେତେବେଳକୁ, ଟେଲିଫୋନ୍, ଲ୍ୟାଣ୍ଡ ଟେଲିଫୋନ୍ ଥିଲା। ବଟ୍ ଲାଇଫ୍ର ବେସିକ୍ଟା ସବୁବେଳେ ସମାନ। କ'ଣ ନା ଲାଇଫ୍ର ବେସିକ୍ ହେଉଛି ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଥିଲା। ଏବେ ମୋଷ୍ଟଲି ଯଦି ଆପଣ ଦେଖିବେ, ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଏତେ ବେଶୀ ଲଢ଼େଇ ନାହିଁ। ସରକାର ସେତେକ ସବୁ ମାନେ ବନ୍ଦୋବସ୍ତ କରିଦେଇଛନ୍ତି ବା ସେଇ ଜେନେରେସନ୍ର ଯେଉଁ ବାପା ମା' ମାନେ ଥିଲେ, ଆମର ଜେଜେବାପା ଜେଜେମା ମାନେ ଥିଲେ, ସେମାନେ ଷ୍ଟ୍ରଗଲ୍ କରି ସ୍ୱାଧୀନତା ଆଣି ସେସବୁ କଥା ସବୁ ଛୁଆମାନଙ୍କୁ ସବୁ ଦେଇ ଦେଇଛନ୍ତି। କ୍ଲିଅର? କିନ୍ତୁ ବେସିକ୍ ଲାଇଫ୍ଟା ସେବେ ବି ଥିଲା, ଏବେ ବି ଅଛି। ମାନେ ଯଦି ଚିତାକୁଟା ହେଉଥିଲା ସେତେବେଳେ, ଜେଜେମା ଚିତା କୁଟୁଥିଲା, ଆମେ ତାକୁ କହୁଛେ ଆଜିକା ଡେଟ୍ରେ ଟାଟୁ। ସେତେବେଳେ ଯେଉଁ ମଣ୍ଡା ପିଠାଟା ହେଉଥିଲା, ଆମେ ଆଜି କହୁଛେ ମୋମୋ। ତେଣୁ ସେତେବେଳେ ଯାହା ଥିଲା, ଆଜିକା ଡେଟ୍ରେ ସେଇଆ ଅଛି। ମାଣ୍ଡିଆଟା କହିଲେ, ମାଣ୍ଡିଆ ଖାଇବା ପାଇଁ କହିଲା ବେଳକୁ ଖରାପ ଲାଗୁଛି, ମିଲେଟ୍ କହିଲେ ଭଲ ଲାଗୁଛି ଶୁଣିବା ପାଇଁ। ତ ଖାଲି ଶବ୍ଦର ପରିବର୍ତ୍ତନ ହେଇଛି। ସେମିତି ମଣିଷର ବେସିକ୍ ଯେଉଁଟା ଆମର ଜ୍ଞାନ, ଧ୍ୟାନ, ମାନ, ଯଶ, କୀର୍ତ୍ତି, ସେ ସବୁକୁ ଆହୁରି ଏନହାନ୍ସ କରିବା ପାଇଁ ମୋବାଇଲ ଆସିଛି। ମୋବାଇଲଟା ଆସିନାହିଁ ଆମକୁ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କୌଣସି ପ୍ରଶ୍ନ ଆମକୁ ମିଳୁନଥିଲା, ଉତ୍ତର ଆମେ ପାଉନଥିଲୁ, ଆମେ ସେତେବେଳେ ପଚାରୁଥିଲୁ ଜଣେ ଲୋକଙ୍କୁ, ସେ କହିପାରୁନଥିଲେ। ଦୁଇ ଜଣଙ୍କୁ ପଚାରୁଥିଲୁ, ସେ କହିପାରୁନଥିଲେ, ଉତ୍ତର ଆମକୁ ମିଳୁନଥିଲା। ବହିଟେ ଖୋଜିବାକୁ ଗଲାବେଳକୁ ଆମକୁ କଷ୍ଟ ହେଉଥିଲା। ଆଜିକା ଡେଟ୍ରେ ଆମେ ଏମିତି ହାତ ଆଙ୍ଗୁଠିରେ ସବୁକିଛି ଅଛି, ଆମେ ମୋବାଇଲରେ ଆମେ ମାରିଦେଲେ, ଆମେ ପାଇଗଲେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉତ୍ତର, ଯାହା ପଚାରିଲେ ଟକ୍ ଟକ୍ ପାଇଗଲେ। ତ ଆମେ ସେଇଟାକୁ ସେତିକି ୟୁଜ୍ କରିବା ଦରକାର। ଆମେ ଆକୁ ଜ୍ଞାନ ପାଇଁ ୟୁଜ୍ କରିବା ଦରକାର। ଲାଇଫ୍ is 50-50। ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ, ଆପଣମାନେ ଶୁଣିଥିବେ, ଅଧିକା କହୁନି ତ, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଶୁଣିଥିବେ। ସେମିତି ଯେମିତି ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହେଉଛନ୍ତି କାର୍ମିକ ଆକାଉଣ୍ଟ। ସବୁ ହେଉଛି 50-50ର ବାଲାନ୍ସ।
ଆମ ଭିତରେ ସୋଲ୍ଟା ଯେତିକି ରହିଛି, ସୂକ୍ଷ୍ମ ତତ୍ତ୍ୱ, ଆମର ଶରୀରଟା ଯେଉଁଟା ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଅଛି, ସେଇଟା ମଧ୍ୟ ସେତିକି, ମାନେ 50-50। ଶରୀର ନଥିଲେ ସୋଲ୍ର କିଛି, ଆତ୍ମାର କିଛି ଭ୍ୟାଲ୍ୟୁ ନାହିଁ। ଯଦି ଆତ୍ମା ଅଛି, ଶରୀର ନାହିଁ, ସେ ଆତ୍ମାର ବି କିଛି ଭ୍ୟାଲ୍ୟୁ ନାହିଁ। ତେଣୁ କରିକି 50-50। ସେମିତି ମୋବାଇଲଟା ଯେତେବେଳେ ଆମକୁ ଦିଆଯାଉଛି, ସୋ ମୋବାଇଲଟା ଆମକୁ ଦିଆଯାଉଛି ଆମର ଇଜି କମ୍ୟୁନିକେସନ୍ ପାଇଁ, ଇଜି ନଲେଜ୍ ଆକ୍ସେସ୍ ପାଇଁ, ଆମର କମ୍ଫର୍ଟ ପାଇଁ, ଆମକୁ କନେକ୍ଟିଭିଟି କରିବା ପାଇଁ। ଆମେ ତାକୁ ବୁଝିବା ଦରକାର ଯେ ଆମେ କେତିକି ୟୁଟିଲାଇଜ୍ କରିବା, କେତିକି ସମୟରେ ୟୁଟିଲାଇଜ୍ କରିବା। ଯଦି ଆମେ ତା'ର ପ୍ରପର୍ ୟୁଟିଲାଇଜ୍ ନ କରିବା, ତାହେଲେ କେଉଁଠି ନା କେଉଁଠି ଇଏ ଯେଉଁ 50%ର କଥା ଯେଉଁ ମୁଁ କହୁଛି, ସେଇଟା 50%ରେ 51% ହେଇଯିବ ନା, ମୋବାଇଲର ଷ୍ଟେକ୍ଟା ହେଭି ହେଇଯିବ। ସେ ଷ୍ଟେକ୍ଟା ହେଭି ହେଇଗଲେ ଲାଇଫ୍ ଉପରେ ସେଇଟା ହ୍ୟାମ୍ପର କରିବ। ବୁଝିପାରିଲେନି? ତଥାପି ଆଉ ଟିକେ କ୍ଲାରିଟି କରିବା ପାଇଁ ଚାହିଁବି, କାହିଁକିନା ଲମ୍ବା ହେଇଯିବ ଭିଡ଼ିଓ। ମୋର କହିବା କଥା ହେଉଛି ଏଇଆ ଯେ ଯେତେ ପ୍ରକାର ଗ୍ୟାଜେଟ୍ସ ଯାହା ଡେଭଲପ୍ ହେଇଛି, ସେ ଯେଉଁ ଚିତାକୁଟାରୁ ଟାଟୁ କଥା କହିଲି, ଚିତାକୁଟା ସେତେବେଳେ ବି ହେଉଥିଲା, ଏବେ ତାକୁ ଟାଟୁ କରାଯାଉଛି। ମାନେ କ'ଣ କରାଯାଇଛି ନା ଗ୍ୟାଜେଟ୍ ତିଆରି କରାଯାଇଛି। ଗ୍ୟାଜେଟ୍ କହିଲେ ସେ ଯେଉଁ ମେସିନ୍ ତିଆରି କରାଯାଇଛି, କେମିତି ଇଜିରେ ସୁନ୍ଦର ଭାବରେ କରିହେବ, ହେଲା। ମାନେ only to give certain comfort, clear clarity and safety security ପାଇଁ ଆମକୁ ଏଇ ଯେଉଁ ଟେକ୍ନୋଲୋଜି ବା ସାଇନ୍ସଟା ସେଥିପାଇଁକି ଆସିଛି। ସୋ ଆମେ ସେଇଟାକୁ ଆମର ସେଫ୍ଟି, ସିକ୍ୟୁରିଟି, ଆମର କମ୍ଫର୍ଟ ପାଇଁ ୟୁଜ୍ କରିବା ଦରକାର, ତାଠାରୁ ଅଧିକା ନୁହେଁ। ତାଠାରୁ ଅଧିକା ୟୁଜ୍ କରିବା ମାନେ ଆମକୁ ସେ ଖୁଆଇ ଚାଲିବ। ମୋବାଇଲ ଯେତେବେଳେ ଆପଣ ସର୍ଚ୍ଚ କରୁଥିବେ, ଯଦି ମୋବାଇଲରେ ଦେଖିବେ, ଆପଣ ସକାଳେ ଯଦି ଭଜନ ଶୁଣୁଛନ୍ତି, ଆପଣଙ୍କୁ ସେ ଭଜନ ହିଁ ଶୁଣେଇବ। ଆପଣ ଯଦି ଖରାବେଳେ କୌଣସି ଫିଲ୍ମ ଦେଖୁଛନ୍ତି, ଆପଣଙ୍କୁ ସେ କେବଳ ଫିଲ୍ମରେ ହିଁ ଦେବ। ତେଣୁ କରିକି ଆପଣ ମୋବାଇଲକୁ ଯେମିତି ୟୁଜ୍ କରିବେ, ସେ ୟୁନିଭର୍ସ ଯେମିତି ଆପଣ ଯାହା ଖୋଜୁଛନ୍ତି ଆପଣଙ୍କୁ ତାହା ଦେବ, ସେମିତି ମୋବାଇଲ ବି ଗୋଟେ ୟୁନିଭର୍ସ, ଆପଣ ଯାହା ତା ଦେହରେ ଦେଖିବା ପାଇଁ ଚାହିଁବେ, ସେ ଆପଣଙ୍କୁ ତାହା ଖୁଆଇ ଚାଲିବ। ଆପଣ ଯଦି ତା ଦେହରେ ନିଶା ଖାଇଲା ଭଳିଆ ହେଇକରି, ନିଶାଡ଼ି ହେଇକରି ବର୍ବାଦ ହେବା ପାଇଁ ଚାହିଁବେ, ତାହେଲେ ସେ ଆପଣଙ୍କୁ ବର୍ବାଦ ବି କରିଦେବ। ଯଦି ଆପଣ ତାକୁ ବାଲାନ୍ସରେ ୟୁଜ୍ କରିବେ, ସେ ଅସ୍ତ୍ରଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଜ୍ଞାନ ଦେବ, ମାନ ଦେବ, ସମ୍ମାନ ଦେବ। ତ ସେଇଟା କେମିତି ଏଥିରେ ଆମେ ଏଇ ଫିଲ୍ମ ଚୁଇଙ୍ଗମ୍ରେ ଦେଖିବା ପାଇଁ ଚେଷ୍ଟା କରିଛୁ ବା ଦେଖାଯାଇଛି ଯେ ୟାର ପ୍ରପର୍ ୟୁଟିଲାଇଜେସନ୍ ନହେଲେ ଅର୍ଥଟା କେମିତି କଦର୍ଥ ହେଇଯାଏ। ସମୟ ଏମିତି ହେଇଯାଇଛି ଯେ ଆଉ ମାନେ ଧାନରୁ ଗୋଡ଼ି ନୁହେଁ, ଗୋଡ଼ି ଭିତରୁ ଧାନ ବାଛିବାକୁ ପଡ଼ୁଛି। So we have to be very careful. ସେଇଟା ହେଉଛି ମିଠା ଚୁଇଙ୍ଗମ୍ ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ ଦେଖେଇବାର।
ଅପାକୁ ଏକଲା ପଳେଇ ଆସିଛନ୍ତି।
ଚୁପ୍ କିନି ପଚାରୁଛି, ଅପାକୁ ଆଣିନାହାନ୍ତି, ଏକଲା ପଳେଇ ଆସିଛି। ତମେ ଅପାକୁ ମୁଁ ତ ମିସ୍ କରୁନି ବୋଧେ, ତମେ ବେଶୀ ମିସ୍ କରୁଛ ଅପାକୁ।
ଏକଲା ସବୁବେଳେ ସାଥୀ ହେଇକି ଦେଖୁଥିଲା ଯେ ଏକଲା ଦେଖିଲା ଖାଲି ଖାଲି ଲାଗେ।
ମୋତେ ଯେତେବେଳେ ବି ଦେଖିଲେ, ଯଦି ମୋ ପାଖରେ ଅପା ନାହାନ୍ତି ମାନେ ବୁଝିଯିବ ଅପା ଅଛନ୍ତି।
ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଫିଲ୍ମରେ ମୋତେ ମାନେ ଚାନ୍ସ ମିଳିଛି, and thank you so much to the amazing music composer. ଏଥର ବାପା ଏବଂ ପୁଅ ଦୁଇ ଜଣ କମ୍ପୋଜର ଅଛନ୍ତି, ପ୍ରଶାନ୍ତ ପାଢ଼ୀ ସାର୍ ଏବଂ ସ୍ୱସ୍ତିକ ପାଢ଼ୀ। ତ ବହୁତ ଖୁସି ଲାଗୁଛି ତାଙ୍କ ପାଇଁ ଗୀତ ଗାଇକି। ଏବଂ ଦୁଇଟି ଗୀତ ଏଥିରେ ମୋର ଅଛି। ଗୋଟେ ଯେଉଁଟା ଟାଇଟଲ୍ ସଙ୍ଗଟି ଅଛି ଚୁଇଙ୍ଗମ୍ର, ମୋ ସହିତ ଗାଇଛି ଅସୀମା, ଏବଂ ଯେଉଁଟାକି ଲେଖିଛନ୍ତି ଅରୁଣ ଭାଇ, ଅରୁଣ ମନ୍ତ୍ରୀ, ମୋ ଅତି ଫେଭରେଟ୍ ଭାଇ। ଆଣ୍ଡ ତାପରେ ଆଉ ଯେଉଁ ଗୀତଟି ଗାଇଛି ଜ୍ୟୋତିର୍ମୟଙ୍କ ସାଙ୍ଗରେ, ଜ୍ୟୋତିର୍ମୟୀ ନାୟକଙ୍କ ସାଙ୍ଗରେ ଗାଇଛି, ସେଇଟା ବି ବହୁତ ସୁନ୍ଦର ହେଇଛି, ନିର୍ମଳ ନାୟକ ମାମୁଙ୍କର ଲେଖା। ସୋ ନିହାତି ଭାବରେ ଆମ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ବ୍ଲେସିଂସ୍ ଦେବେ ଏବଂ ମୋର ବେଷ୍ଟ ୱିଶେସ୍ ଟୁ ପ୍ରୀତିରାଜ ଭାଇ ଏବଂ ନୈନା madam, Prem and all the cast and crew. ଏତେ ସୁନ୍ଦର ଫିଲ୍ମଟି ଯିଏ କରିଛନ୍ତି, ସରୋଜ ଭାଇ ଡିରେକ୍ସନ୍ ଦେଇଛନ୍ତି ଫିଲ୍ମର, ଆଣ୍ଡ ଶାରଦା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଫିଲ୍ମଟିକୁ ସେ ପ୍ରଡ୍ୟୁସ୍ କରିଛନ୍ତି। So thank you so much to each and every one. ତ ନିହାତି ଭାବରେ ସମସ୍ତେ ଦେଖିବେ ଏବଂ ଆଶୀର୍ବାଦ ଦେବେ ବୋଲି ଆଶା ଅଛି।
ଗୋଟେ ଆସୁଛି ନୂଆ ମୁଭି, କ'ଣ କହିବେ ତାକୁ ନେଇକି ଆପଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ, ମୁଁ ଏ ସିନେମାରେ ଡେବ୍ୟୁ ହେବାକୁ ଯାଉଛି। ଆକ୍ଚୁଆଲି ମାନେ ଏ ଫିଲ୍ମଟି ଆମେ ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲୁ, କିଛି ବର୍ଷ ତଳେ ଏଇଠି ହିଁ ଗୁରୁକୁଳରେ ହିଁ ଷ୍ଟାର୍ଟ କରିଥିଲୁ। ଆଜି ଫିଲହାଲ ସିନେମାର ଅଡ଼ିଓ ରିଲିଜ୍, ଆଉ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି ଯାଉ ମୋର ପ୍ରଥମ ସିନେମା, ଡେବ୍ୟୁ ସିନେମା ଆଜି ରିଲିଜ୍ ହେବାକୁ ଯାଉଛି।
କେବେ ଭାବିଥିଲେ ନିଜକୁ ଗୋଟେ ବଡ଼ ପରଦାରେ ଦେଖିବୁ?
ଆଗରୁ ମୋ ବହୁତ ସାରା ଡ୍ରିମ୍ସ ଥିଲା, ବହୁତ ବର୍ଷର ଷ୍ଟ୍ରଗଲ୍ ଅଛି ଏ ଭିତରେ ଯେ ମୁଁ ହୋପ୍ ନେଇକି ଆସିଥିଲି, ସେଥିପାଇଁ ତ ଟ୍ରାଏ କରୁଥିଲି କି ବଡ଼ ପରଦାରେ କେମିତି ନିଜକୁ ଦେଖିବି ବୋଲିକିନା।
ବଟ୍ ମୁଁ ଜାଣିନି କି ଠିକ୍ କରି ମାନେ ଠିକ୍ କରିଛି, ଭୁଲ କରିଛି, କ'ଣ କରିଛି। ବଟ୍ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆମ କାମ କିଛି ଭୁଲ ହେଇଛି କିମ୍ବା ଆମକୁ କୁହନ୍ତୁ, ଆମେ ରେକ୍ଟିଫାଏ କରିବୁ ତାକୁ, ସେ ଜିନିଷ ଗୁଡ଼ାକୁ।
କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଲା ଆଉ କେମିତି ସୁଯୋଗଟି ମିଳିଲା ଆପଣଙ୍କୁ?
ମୁଁ thank you କହିବାକୁ ଚାହିଁବି ମୋ ଡାଇରେକ୍ଟର ସାର୍ଙ୍କୁ, କୁମାର ସରୋଜ ସାର୍ଙ୍କୁ, ଯିଏକି ମୋତେ ଏ ସିନେମାରେ ସୁଯୋଗ ଦେଲେ। ଆକ୍ଚୁଆଲି ମୁଁ ମାନେ ତାଙ୍କ ସହିତ, ସେ ମୋତେ ସେମିତି ଫେସବୁକ୍ରେ ହିଁ କଣ୍ଟାକ୍ଟ କରିଥିଲେ କି ତାଙ୍କର ଗୋଟେ ଟିନ୍ ଏଜ୍ ପିଲାଟେ ଦରକାର ଥିଲା, କାରଣ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ମୋତେ ସେ ହିଁ ପ୍ରଥମେ ଡାକିଥିଲେ।
ତାହେଲେ କହିପାରିବା ଫେସବୁକ୍ ଆପଣଙ୍କ ଭାଗ୍ୟ ବଦଳେଇଦେଲା।
ହଁ, ସୋସିଆଲ ମିଡ଼ିଆ ହିଁ। ମୋର କେହି ତ ଗଡ଼ଫାଦର ହିଁ ନାହାନ୍ତି, ତ ମୁଁ କାହା ଟଚ୍ରେ ହିଁ କେମିତି ବି ଆସିବି? ତ ମୋତେ ସୋସିଆଲ ମିଡ଼ିଆ, ଫେସବୁକ୍ ହିଁ ସପୋର୍ଟ କରିଛି ଡାଇରେକ୍ଟରଙ୍କ ସହିତ ମିଶାଇବାରେ।
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ତ ସେ ପିଲାଙ୍କର, ଶୁଣନ୍ତୁ, ସାମ ଦଣ୍ଡ ଭେଦ, ଏଇଟା ତ ହେଉଛି ଗୋଟେ ଗୁରୁ ପିଲାଙ୍କୁ ତାର ଶିଖାଏ। ଏଇଟା ବର୍ତ୍ତମାନ ଯାହା ବି ଆମେ ଫିଲ୍ମଟି କରିଛୁ ମିଠା ଚୁଇଙ୍ଗମ୍, ଏଇଟା ସମାଜକୁ ଗୋଟେ ମିଠା ସନ୍ଦେଶଟା ଦିଆହେଇଛି ଯେ ମୋବାଇଲର ଦୁରୁପଯୋଗ କେମିତି ପିଲାମାନଙ୍କର ଜୀବନ ନଷ୍ଟ କରିଦେଉଛି, ତା ଉପରେ ଏଇ ଫିଲ୍ମଟି ହେଇଛି। ତେଣୁ ଏଇଟା କମର୍ସିଆଲ ଫିଲ୍ମ ନୁହଁ, ଏଇଟା ଗୋଟେ ପାରିବାରିକ ଫିଲ୍ମ, ସାମାଜିକ ଗୋଟେ ବଡ଼ ବଳିଷ୍ଠ ମେସେଜ ଅଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ। ବର୍ତ୍ତମାନ ମୋବାଇଲ ହେଉଛି ଗୋଟେ କ'ଣ ଅସୁର, ରାକ୍ଷସ। ତେଣୁ ସେ ମୋବାଇଲ ଅସୁର ପାଇଁ ଏଇ ଫିଲ୍ମଟି ହେଇଛି ମିଠା ଚୁଇଙ୍ଗମ୍। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏଇଟା ବହୁତ ମିଠା ଲାଗିବ ଏବଂ ମୁଁ ଅନୁରୋଧ କରିବି ଓଡ଼ିଶାବାସୀ ପ୍ରତ୍ୟେକ ପରିବାର ଏ ଫିଲ୍ମଟି ଦେଖନ୍ତୁ ଏବଂ ତା ପିଲାମାନଙ୍କୁ ଦେଖାନ୍ତୁ।
ଚିତ୍ରନାଟ୍ୟ ନିର୍ଦ୍ଦେଶନା ମୁଁ ଦେଇଛି। ତ ଏଇଟା ମୋର ଫୋର୍ଥ ଭେଞ୍ଚର। ଆ ପୂର୍ବରୁ ଆମର ରକଷ୍ଟାର ଥିଲା ମୋ ଡେବ୍ୟୁ, ଟିକେ ଖରା ଟିକେ ଛାଇ, କଟି ପତଙ୍ଗ, ଦେନ୍ ଆମର ଏଇଟା ମିଠା ଚୁଇଙ୍ଗମ୍।
ଆଚ୍ଛା, ଏମିତି ଗୋଟେ ପରିକଳ୍ପନା କରିବା ପଛର କାରଣ କ'ଣ, ମିଠା ଚୁଇଙ୍ଗମ୍?
ବର୍ତ୍ତମାନ ସମାଜରେ ଘଟୁଥିବା ଯେଉଁ ଘଟଣା, ଜଷ୍ଟ ଲାଇକ୍ ଦେଖନ୍ତୁ ଆମର କାଲିର ଘଟଣା, ଯେମିତି ଗୋଟେ ମୋବାଇଲ ପାଇଁ ଗୋଟେ ପୁରା ପରିବାର ଛାରଖାର ହେଇଯାଉଛି। ଏବେ ବି ସେଇଟା ଆମର କରେଣ୍ଟ ନ୍ୟୁଜ୍ ବି ଚାଲିଛି ଟିଭିରେ। ତ ସେଥିପାଇଁ ମୋବାଇଲ ଜନିତ ଘଟୁଥିବା ଯେଉଁ ଘଟଣା ବା ଯେଉଁ ଧରି ନିଅନ୍ତୁ ଏକ୍ଜାମ୍ପଲ୍, ଗୋଟେ ଛୋଟ ପିଲା ତା ମାଆ ତାକୁ ମୋବାଇଲ ନ ଦେଖିଲେ ସେ ଖାଉନି। ସେଥିପାଇଁ ଆମେ ସମସ୍ତେ ବି ଦାୟୀ। ବର୍ତ୍ତମାନ ମୋବାଇଲ ଦ୍ୱାରା ଘଟୁଥିବା ଯେଉଁ ଘଟଣା ବା ମୋବାଇଲର ଯେଉଁ ଦୁର୍ବଳତା ଆମମାନଙ୍କ ପାଇଁ ଅଛି, ତାରି ଉପରେ ଆମେ ଗୋଟେ କାହାଣୀ ତିଆରି କରିଛୁ, ଯେଉଁଟାକି ଆମର ମିଠା ଚୁଇଙ୍ଗମ୍। ତ ଆ ଦ୍ୱାରା ଆମର ସମାଜ ଉପରେ ବହୁତ ପଡ଼ିବ ପ୍ରଭାବ, ଯାହାଦ୍ୱାରା କି ଲୋକମାନଙ୍କର କିଛି ପରିବର୍ତ୍ତନ ହେବ ବା ଗାର୍ଡ଼ିଆନ୍ସ ମାନେ ବା ଷ୍ଟୁଡ଼େଣ୍ଟ ମାନେ ବା ଛୋଟ ଛୋଟ ପିଲାମାନେ ୟାଙ୍କର କିଛି ପରିବର୍ତ୍ତନ ଘଟିବ ବୋଲି ଆମର ଆଶା। ତ ଷ୍ଟୋରିଟାକୁ ଆମେ ସେଇ ଟାଇପ୍ର ସୋସିଆଲ୍ ମେସେଜ୍ ହିସାବରେ ଆମେ ମିଠା ଚୁଇଙ୍ଗମ୍ କରିଛୁ।
ଭଲ ଦିନରେ ରିଲିଜ୍ ହେଉଛି, ତେଣୁ ଶାରଦା ମିଶ୍ର ଯାହା କରନ୍ତି ତାହା କହନ୍ତି।
ବାବା, ଆପଣ କେବେ ଚୁଇଙ୍ଗମ୍ ଖାଇଛନ୍ତି?
ମୁଁ ଖାଇଛି, କିନ୍ତୁ ଚୁଇଙ୍ଗମ୍ ଭିତରେ ଚୋବେଇବାକୁ ପଡ଼ିବ, ଦାନ୍ତରେ ବୁଲିବାକୁ ଖାଇପାରିବେନି, ସେ ଯେଉଁ ରବରଟାକୁ ଖାଲି। ତେଣୁ ଏଥିରେ ସେସବୁ ନାହିଁ। ପୁଣି ମିଠା ଚୁଇଙ୍ଗମ୍, ଏହାକୁ ଯିଏ ଖାଇବ ସ୍ୱାଦ ପାଇବ, ମିଠା ସ୍ୱାଦ। ତେଣୁ ଏ ଫିଲ୍ମରେ ଗୋଟେ ନୂଆ କଥା ରହିଛି, ତାହା ହେଲା ଯାହା ମୁଁ ପାର୍ଲାମେଣ୍ଟରେ କହୁଥିଲି, ଏଇଟା ହେଉଛି ତୁମର ମିଛୁଆ ଯନ୍ତ୍ର। ଏଇଟା ହେଉଛି ମିଛୁଆ ଯନ୍ତ୍ର। ଏ ଯନ୍ତ୍ର ଯିଏ ଧରେ ସେ ମିଛ କହିବାକୁ ବାଧ୍ୟ ହୁଏ। ଯେତେ ଥର ମିଛ କହିବ ସେତେ ଆୟୁଷ କମିବ। ଏବଂ ଏଇଟାକୁ ମୁଁ କହିଥିଲି, ଏଇଟା ଟେନସନ୍ ଯନ୍ତ୍ର, ଏହାକୁ ଯିଏ ଯେତେ ଧରିବ ସେ ସେତେ ଟେନସନ୍ ପାଇବ। ତେଣୁ ଆଜି ଏଠି ଦେଖିଲି ଭଲ ଭଲ ବାଛି ବାଛିକି ଷ୍ଟୋରିଟା ଚମତ୍କାର ହେଇଛି, ତା ସହିତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇଛନ୍ତି, ଯିଏ ଭଲ ଗୀତ ଗାଏ। ଅରୁଣ ମନ୍ତ୍ରୀକି ନେଲେ, ଚମତ୍କାର ନାଁ କରୁଛି ଗୀତ ଗାଇବାରେ, ଗୀତ ଲେଖିବାରେ, ଗାଇବାରେ। ଯେଉଁମାନଙ୍କର ଖ୍ୟାତି ଅଛି, ପାଢ଼ୀକି ଦେଇଛନ୍ତି ଡାଇରେକ୍ଟର ଭାବରେ, ଗୋଟେ ଭଲ ଡାଇରେକ୍ଟର। ବହୁତ ଦିନ ଧରି ତାର ଗୀତ ମୁଁ ଆଉ ଶୁଣିନି, କିନ୍ତୁ ଚମତ୍କାର ସେ ଲେଖୁଛି। ଏବେ ତା ପୁଅ ତାକୁ ବଳେଇଗଲାଣି। ଯେଉଁ ବାଛି ବାଛିକି ନେଇଛନ୍ତି ହିରୋମାନଙ୍କୁ, ହିରୋଇନମାନଙ୍କୁ, ସାଇଡ଼୍ ହିରୋଠୁ ଆରମ୍ଭ କରି ଅନ୍ୟାନ୍ୟ ଆର୍ଟିଷ୍ଟକୁ, ସେଇଟା ହେଉଛି ଏ ଫିଲ୍ମର ବଳ।